ଯିବାର ଅଛି।
ସେ କୋଉ ହାରକିନି? ଆମ ଗାଁରେ ତ ଚାରି ପାଞ୍ଚଟା ହାରକିନି ଅଛନ୍ତି।
ନା ନା, ସେ ମୋଟା ଆଉ ଲମ୍ବା ହେଇକି।
ସବୁ ହାରକିନି ମୋଟା ଆଉ ଲମ୍ବା ହେଇକି?
ସେ LIC କରନ୍ତି।
ଇଏ ସମସ୍ତେ ସେମିତି ଭଙ୍ଗା ସାଇକେଲ ଧରି କରନ୍ତି LIC। ତାଙ୍କ ପୁରା ନାଁଟା କଣ କହୁନା?
ତାଙ୍କ ପୁରା ନା? ହଁ,
ଇଏ ତମେ ସେଇଠିକି ଯିବ? ଭଲ ଭଲ ଭଲ। ଏ ଶୁଣ ଶୁଣ, ସିଧା ଯିବ, ବାଁ ପଟ ଗଳିକି ଜମା ଯିବନି।
କାଇଁ, ସେଟା କଣ ବାଟ ନାହିଁ?
ବାଟ ଅଛି, ହେଲେ ଏଟା ବାଞ୍ଝିଆ ଗଳି, ହେଠିକି ଗଲେ ଛୁଆ ହୁଏନି। ଏଟା ଶୁଣ, ସିଧା ଯିବ, ଡାହାଣ ପଟ ଗଳିକି ଗଲେ ଗୋଟେ କନ୍ଧି ପଡିବ, ସେଇଠି।
ସେଇଠି ତାଙ୍କ ଘର?
ନାଇଁ ନାଇଁ ନାଇଁ, ତାର ପାଖ ଗଳିଟା।
ସେଇଠି ଗଲେ ପାଇବି ତ?
ଓ, ଆର ପାଖ ଗଳି।
ତାହେଲେ ସେଇଠିକି ଯିବି।
ନାଇଁ, ତାର ପାଖ ଗଳି।
ହେ ଭଗବାନ, ମୁଁ କୋଉଠିକି ଯିବି?
ତମେ ସେଇଠିକି ଯିବ, ସେଇ ଗଳିରେ।
ଶୁଣ, କଷ୍ଟ ହଉ ବରଂ ମୁଁ ସେଇଠିକି ଯିବି। ସେ ଲୋକଟା ମୋର ନିହାତି ଦରକାର।
Hello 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 hello. ଏ ଶଳା, ଠିକ ଟାଇମରେ ନେଟୱାର୍କ ଫେଲ। ସେ ଟ୍ୟୁସନ ଦି ତ ଫୋନ କରି କରି ଥକି ସାରିବନି। ମୋ ବେଳା ଖରାପ, କାହାକୁ କହିବି? ଶଳା, ମୋ ଭାଗ୍ୟକୁ ଏମିତି ଗୋଟେ କୁଳାଙ୍ଗାରକୁ ଆସି ଜନ୍ମ ହେଲା ଯେ 10 10ର ମେଟ୍ରିକ ପରୀକ୍ଷା ଦେଲାନି, ହେଲେ ଏପର୍ଯ୍ୟନ୍ତ ମେଟ୍ରିକ ପାସ୍ କରି କଲେଜ ବାଟି ମାରି ପାରିଲାନି। ଖାଲି ତ ବାହା ହବା ପାଇଁ ଉଚ୍ଛନ୍ନ ହେଲା ଆଉ ଖାଇ ପିଇକି ଷଣ୍ଢ ଭଳିଆ ବୁଲୁଛି। ଝିଅ ବୋହୂ ଯାହାକୁ ପାଇଲା ତାକୁ ସେ କୁଣ୍ଢେଇଲା।
ପାଲୋ, ମିଳିଗଲା ଲୋ ବା।
ମିଳିଗଲା? କଣ ମିଳିଗଲା ବେ?
ବଢିଆ ହେଇଛି ବା, ଠିକ ଯେମିତି ସରଗର ପରୀ।
ବେ, କାହା କଥା କହୁଛୁ?
ତାକୁ ତ ଦେଖିଲେ ମୋର ବୋହି ଯାଉଛି ଆଉ।
ତୋର ବହି ଯାଉଛି? କଣ ବହୁଛି ବେ?
ନାଳ।
ବେ, ସେ ନାଳକୁ ପୋଛି ପକା, ବୁଝିଲା? ତୋର ଏଇ ନାଳୁଆ ଦୋଷ ପାଇଁ କେହି ଦିଦି ମାନେ ତୋତେ ଟ୍ୟୁସନ କରିବାକୁ ଆସୁନାହାନ୍ତି। ବେ, ସେ ନାଳକୁ ପୋଛି ପକା।
ପାଲୋ।
କଣ?
ମୋ ଭଳିଆ ମୋଟା ହେଇଛି।
ହଁ।
କିନ୍ତୁ ତା ସାମ୍ନା ପଟଟା ଟିକେ ଅଲଗା ହେଇଛି।
ମୂର୍ଖ ଟାକିବେ ବେ, ତୁ ହେଲେ ଅଣ୍ଡ୍ରି ପିଲା, ସେ ହେଲା ମାଇ ପିଲା, ତା ସାମ୍ନା ପଟା କଣ ତୋ ସାମ୍ନା ପଟା ହେଇଥାନ୍ତା? ଏ ଟୋକା, ବେ, ହେଡଲାଇନ ଦେଖି ତ ନାଳ ଗଡେଇଲୁଣି, ଇଞ୍ଜିନ ଦେଖିଲେ ପରିସ୍ରା କରିବୁ ବୋଧେ, ଆଁ?
ଏଇଟା ହାରକିନି ହିଷ୍ଟ୍ରିଆ ମଶାଙ୍କ ଘର।
ହେ! ତୋ ମାକୁ ଭାଲୁ ଖାଉରେ।
ହିଷ୍ଟ୍ରିଆ ମଶା, ନମସ୍କାର।
ହେ! ରଖ ତମ ନମସ୍କାର। ଏ ନାଁଟା ତମର ହାରକିନି, ତା ଆଗକୁ ପୁଣି ହିଷ୍ଟ୍ରିଆ କଣ ପୁରେଇଲ? ଏ ବାବା, ଗଲୁ ଦିଦିଙ୍କ ପାଇଁ ସରବତ ଗ୍ଲାସ ନେଇକି ଆସ।
ଯାଉଛି।
ତା ମାନେ କଣ ଇଏ ଆପଣଙ୍କ ପୁଅ?
ହଁ ଦିଦି, ମୁଁ ପଲା ତମ ପାଖରେ ଟିଉସନ ହେବି। ତମେ ମୋ ବା ସହିତ କଥା ହଉତା, ମୁଁ ତମ ପାଇଁ ବହଳିଆ ବହଳିଆ ସରବତ ଆଣୁଛି।
ତା ମାନେ କଣ ଇଏ ଟିଉସନ ହେବେ?
କୁହନି କୁହନି, ମୋ ବେଳା ଖରାପ। 10 10ଟା ଟ୍ୟୁସନ ଦିଦି କିଏ ହଜମ କରିସାରିଲାନି, ହେଲେ ଏପର୍ଯ୍ୟନ୍ତ ମେଟ୍ରିକ ପାସ୍ କରିପାରିଲାନି। ଦିଦି, ତାକୁ ଟିକେ କାଇଦା କରି ଖାଲି ମେଟ୍ରିକଟା ପାସ୍ କରିଦେଲେ ତେଣିକି ତା ଭାଗ୍ୟରେ ଯାହା ଥିବ ଦେଖିବା। ଆଚ୍ଛା ଦିଦି, ତମେ ତ ମୋ ପୁଅକୁ ଟ୍ୟୁସନ କରିବାକୁ ଆସିଛ, ହେଲେ ମୁଁ ତମ ନାଁଟା ଜାଣିପାରିଲି, ତମ ନାଁଟା କଣ?
ମୋ ନାଁ ଚାନ୍ଦିନୀ।
ଚାନ୍ଦିନୀ, ଆରେ ବାহ, ଶଳା ନା ଯେମିତି ହେଇଛି ଫିଗର ବି ସେମିତି ହେଇଛି। ୟାକୁ ଦେଖି ମୋ ପୁଅର ନାଳ କଣ ବହୁଥିଲା, ମୋର ତ ଝାଳ ବହିଲାଣି। ଏ ଦିଦି, କିଛି ମାଇଣ୍ଡ କରିବନି। ତମେ ମୋ ପୁଅକୁ ଟ୍ୟୁସନ କରିବା ଆଗରୁ ମୁଁ ତମକୁ କେତେଟା ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନ ଉତ୍ତର ଦବ।
ପଚାରୁନା, କଣ ପଚାରିବା?
ସେ ଦିଦି, ପ୍ରଥମ ପ୍ରଶ୍ନ କି ଏଇ ଯୋଉ ପେଟ୍ରୋଲ ଦର ବଢିଥିଲା କମିଗଲାଣି କି? କାଇଁ କହିଲ, ସାଇକେଲ ଚଲେଇ ଚଲେଇ ଥକି ପଡୁଛି ତ ଗୋଟେ ଲୁନା ଗାଡି କିଣିଥାନ୍ତି।
ମୁଁ ଶୁଣିଥିଲି ସାଇକେଲ ଚଲେଇବା ଦ୍ୱାରା ତମର ଗୋଟେ ସାଇଡ ବଢି ଯାଇଥିଲା। ଆଉ ସେଟା କମିଲାଣି ନା ଆଉ ଗୋଟେ ପଟେ ବଢିଲାଣି?
ହେଲା ହେଲା, ମୋ ପ୍ରଥମ ପ୍ରଶ୍ନ ଉତ୍ତର ପାଇଗଲି। ଦ୍ୱିତୀୟ ପ୍ରଶ୍ନ ହେଲା, ILU ର ଫୁଲ ଫର୍ମ କଣ କୁହ? କଣ ହେଲା? କେମିତି ଠିଆ ହେଇକି ମତେ ଅନେଇତେ କଣ? ତମେ ମୋ ପୁଅକୁ ଟ୍ୟୁସନ କରିବ, ମୁଁ ପଚାରୁଛି କଣ କହୁନା, ILU ର ଫୁଲ ଫର୍ମ କଣ?
I love you. ବା ଦିଦି, ମତେ ପାଠ ପଢିବା ପାଇଁ ତୁ ତାକୁ ଇଆଡ଼େ ସିଆଡ଼େ କାଇଁ ପ୍ରଶ୍ନ ପଚାରୁଛୁ କହିଲୁ?
କଣ ବେ? ତାକୁ ପ୍ରଶ୍ନ ପଚାର, ତୋତେ କାଇଁ ଏତେ କଷ୍ଟ ହଉଛି ଯେ?
କଷ୍ଟ ହବନି? ଏଇ ଗୁଣ ଦୋଷରୁ ସବୁଗୁଡ଼ା ଦିଦି ଅଧାରୁ ଚାଲିଯାଉଛି।
କଣ ହେଲା? ସବୁ ଦିଦି ମୋ ପାଇଁ ଅଧାରୁ ପଳେଇଲେ? କୋଉ ଦିଦି ଅଧାରୁ ପଳେଇଗଲା ବେ?
ମନେ ପଡେନି, ବିୟୁଟି ଦିଦି ଅଧାରୁ ଗଲେନି ହାରି।
ଏବେ ଅକାଳ ପୁଷ୍ପାଣ୍ଡ ବିୟୁଟି ଦିଦି ମୋ ପାଇଁ ଅଧାରୁ ପଳେଇଗଲେ?
ଆଉ?
ତୁ ପରା କହିଲୁ ଆମ ବାଡିରେ ବଡ ବଡ ଗାଜର ହୁଏ, ଖାଲି ଗାଜର ଦେଖିଲୁ, ସେ ଗାଜର ସାଙ୍ଗରେ ପଳେଇଗଲା, ମୋ ପାଇଁ ପଳେଇଗଲେ।
ବା, ମିଛ କଥା କହିବୁନି, ନହେଲେ ଟେକା ମାରିଦେବି, ଜାଣିଛୁ?
ଟେକା ମାରିଦେବୁ।
ତୁ ପଲା ତାକୁ କୁଣ୍ଡେଇ ପକାଇଲୁ।
ଆରେ, ମୁଁ ବିୟୁଟି ଦିଦି କୁଣ୍ଢେଇଥିଲି, ତୁ ଦେଖିଥିଲୁ?
ହଁ, ମୁଁ ଦେଖିଛି।
କଣ?
ତମେ କେମିତି ଜାଣିଲ ତମ ବାପା ବିୟୁଟି ଦିଦି କୁଣ୍ଢେଇଥିଲେ ବୋଲି?
ମୋ ବାପରା ସେ ରୁମରେ ନ ପଶିବା ଆଗରୁ ମୁଁ କହିଥିଲି, କିନ୍ତୁ ଦିଦିକି ମୁଁ ଟଚ କରିନି। କରିବା ପାଇଁ ଗଲା ବେଳକୁ ଦିଦି ମାଇଲା ଗୋଇଠା, ଏକାଥରେ ଖଟ ତଳେ ପଶିଗଲା।
ଭଲ ହେଇଛି।
ତାପରେ ମୋ ବା ସେଇ ରୁମରେ ପଶିଲା, ଦିଦି ଅଣ୍ଟା, ଛାତି, ପେଟ ଚାରିଆଡ଼େ।
ହାତ ମାରିକି କୁଣ୍ଢେଇକି ଖଟ ଉପରକୁ ନେଲା ବେଳକୁ ଖଟଟା ଭାଙ୍ଗିଗଲା। ଦିଦି ଡିଆଁ ମାରିକି ଯାଇଛି ଯାଇଛି, ମୁଁ ପରା ତା ନାଇଟିକି ତକିଆ କରି ଶୋଉଛି।
ତମ କଥା ଶୁଣିକି ମୋର ମୋ ବୋଉ କଥା ଭାରି ମନେ ପଇଲା। ଆମ ଘରକୁ ଜଣେ LIC ବାଲା ଯାଆନ୍ତି, କିନ୍ତୁ ସେଦିନ ସନ୍ଧ୍ୟା ବେଳେ ଆମ ଘରକୁ ଯାଇଥିଲେ।
କଣ LIC କରିବାକୁ?
ହେ, ନା।
ଆଉ?
ତାଙ୍କର ଗୋଟେ ଖରାପ ଗୁଣ, ତାଙ୍କ କତିରେ କି LIC କରନ୍ତି।
କାହିଁକି?
ଦିନେ କଣ ହେଇଛି, ବାହାରେ ଆମର ଗୋଟେ ଖଟ ପଡେ, ଆଉ ସେ ଖଟରେ ସବୁବେଳେ ମୋ ବୋଉ ଶୁଏ। କିନ୍ତୁ ସେଦିନ ଜଣକ ପଡିଶାକୁ ମୋ ବୋଉ ଚାଲି ଯାଇଥିଲା, ଆଉ ବାହାରେ ଯୋଉ ଖଟ ପଡିଥିଲା, ସେ ଖଟରେ ମୋ ଜେଜେମା ଶୋଇଥିଲା।
ତାପରେ ତମ ବୋଉ ଭାବିକି ସିଏ ଜେଜେମା ଉପରେ ଚଢି ଯାଇଥିବ, ନୁହଁ?
ତୁ କେତେ ଜାଣିଲୁ କଥା?
ଜାଣିବି କଣ?
କଣ?
ବେ, ଦିଦିଙ୍କ କଥାରେ ପୁରା ପରିଷ୍କାର ଜଣା ପଡୁଛି। ଏ ଦିଦି, ତାପରେ ଜଳ ଜଳେ ଦେଖା ହଉଛି, କଣ ହେଇଥିବ? ତାପରେ ନିର୍ଧୁମ ମାଡ଼ ହେଇଥିବ, ନାଇଁ?
ଖାଲି କଣ ମାଡ଼, ମୋ ଜେଜେମା ଗରମ ପାଣି କରିକି ତାର ସେଇଠିକି ଛାଡ଼ିଦେଲା।
ଲୋ ବୋଉ।
ଦିଦି, ଦିଦି, ଘଟଣାଟା ଏଇ ଅଳ୍ପ ଦିନରେ କି?
ହଁ, ଏଇ 6-7 ମାସ ହବ।
ବା, ତୁ ମେଡିକାଲ ଯାଇଥିଲୁ କଣ ପାଇଁ? କଣ ପାଇଁ ମେଡିକାଲ ଯାଇଥିଲୁ? ଗାମୁଛା କଣ ପାଇଁ ପିନ୍ଧୁଥିଲୁ?
ଏବେ ତୁମ ପୁଅ ନା ଶତ୍ରୁ ବେ।
ହଁ? କଣ ଶତ୍ରୁ?
ବେ, ଦିଦିଙ୍କ ଆଗରେ ମତେ ଏ ଅପମାନ ଦଉଛୁ?
କଣ କଣ ପାଇଁ ଗାମୁଛା ପିନ୍ଧୁଥିଲୁ କଣ?
ଆଡୁ ସାଡୁ ତା ମୁଣ୍ଡ ଖରାପ ହବା। ପିଲାଦିନେ ତା କୁକୁର କାମୁଡିଥିଲା, ତା ଗରମ ପଡାକୁ ସେ ବେମାରୀ ବାହାରୁଛି।
କୁକୁର କାମୁଡିଥିଲା?
ହଁ ବା, ସେ କୁକୁର। ଆଚ୍ଛା, ତମେ ଏବେ ମୋ ପୁଅକୁ ଟ୍ୟୁସନ କରି ଆରମ୍ଭ କର, ମୁଁ ଟିକେ ବାହାରୁ ଆସୁଛି।
ଏ, ସେଇଠି ବା ଠିଆ ହ। କଣ ପାଇଁ ଗାମୁଛା ପିନ୍ଧୁଥିଲୁ ସେ କଥା କହିକି ଜାଣିଲେ ଟେକା ମାରିଦେବି।
ଟେକା କାହିଁକି? ଟେକା କାହିଁକି? ଶଳା ଏମିତି ଅଲଗା ତମେ କିଛି ମାଇଣ୍ଡ କରେ, ତମେ ଦେଖ କେମିତି ହଉଛି ଟେକା।
କହିଦବୁ ନା।
ସେ କଥା କଣ ଦିଦି, ସାଇକେଲ ଚଲେଇ ଚଲେଇ ମୋର ଗୋଟେ ସାଇଡ ପେ ବଢି ଯାଇଥିଲା ତ, ସେଇଥିପାଇଁ ମୁଁ ଗାମୁଛା ପିନ୍ଧି ବୁଲୁଛି।
ଏ, ତୁ ବା ପାନା ବାନ୍ଧୁଥିଲୁ। ଏ ଦିଦି, ମୋ ବାଟା ମୋଟେ ଭଲ ଲୋକ ନୁହେଁ, ତମେ ତା ସାଙ୍ଗରେ ବେଶୀ ଟାଇମ କଥାବାର୍ତ୍ତା କରିବନି।
ତମେ ଭାରି ଭଲ ଲୋକଟା ଆଉ।
ଆଉ ମୁଁ କଣ ଖରାପ ଲୋକ?
ତମେ ପରା ବିଉଟି ଦିଦିକି ଗାଜର ଦେଖଉଥିଲ।
କିରେ ଗାଜର, ଦିଦି ଗାଜର ଭଲ ପାଆନ୍ତି। ତାପରେ ଆମ ବାଇରେ ବି ମୋଟା ସାଇଜିଆ ଲମ୍ବା ଗାଜର ହେଇଥିଲା, ତମେ ଦେଖିଲେ ତମର ହିଁ ପସନ୍ଦ ହବ।
କାଲି ଗାଜର ଦେଖିବା, ପାଠ ପଢି।
ସତ କହୁଛ ଦିଦି, ତମେ ସବୁଦିନ ଆସିବ?
ସବୁଦିନ ଆସିବି, ଦିନେ ପାଠ ପଢା ବନ୍ଦ କରିବି, ହେଲେ ତମେ ଜମା ଦୁଷ୍ଟ ହବ।
ତାହେଲେ ଏଇ ସାଙ୍ଗେ ସାଙ୍ଗେ ଚାଲ, ଖାଲି ଗାଜର ବାରି ଦର୍ଶନ କରିକି ଆସିବ।